ଓଡିଆ ଚଳଚ୍ଚିତ୍ର ଶମ୍ଭୁ ର ଶୁଭ ମୁହୂର୍ତ୍ତ। ଅନୁପମା ମୁଭିଜ୍ ଦ୍ୱାରା ପ୍ରସ୍ତୁତ, ବିଭୂତି ଜେନା ନିବେଦିତ, ମୋହନ କୁମାରଙ୍କ ଦ୍ୱାରା ପ୍ରଯୋଜିତ ନୂଆ ଓଡିଆ ଚଳଚ୍ଚିତ୍ର ଶମ୍ଭୁ ର ଶୁଭ ମୁହୂର୍ତ୍ତ ଭୁବନେଶ୍ୱରର ଏକ ତାରକା ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଚଳଚ୍ଚିତ୍ର ଶମ୍ଭୁ ର କାହାଣୀ ଶ୍ରୀମତୀ ଅନୁପମା ଜେନା ଲେଖିଥିବା ବେଳେ ସଂଳାପ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ। ସଙ୍ଗୀତ ନିର୍ଦ୍ଦେଶନା ଦୀପକ କୁମାର ଦେଇଥିବା ବେଳେ ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନାର ଭାର ଏସ୍ ଦିଲ୍ଲୀପ ପଣ୍ଡା କାନ୍ଧେଇଛନ୍ତି। ନବାଗତ ନାୟକ ଶୁଭ ମୁଖ୍ୟ ନାୟକ ଚରିତ୍ରରେ ଅଭିନୟ କରିଥିବା ବେଳେ ଚୁଲବୁଲି ନାୟିକା ତମନ୍ନା ମୁଖ୍ୟ ନାୟିକା ଭୂମିକାରେ ନଜର ଆସିବେ। ତାଙ୍କ ସହିତ ସହଯୋଗୀ କଳାକାର ଭାବେ ବହୁତ ପରିଚିତ କଳାକାର ଯଥା ଜୀବନ ପଣ୍ଡା, ହରିହର ମହାପାତ୍ର, ବାବୁ ପ୍ରଧାନ, ଚିନ୍ତାମଣି ବିଶ୍ୱାଳ, କେ କେ, ଡିସ୍କୋ ରେଡ୍ଡି, ବ୍ଲାକ୍ ରବିଙ୍କ ସହିତ ଶିଶୁ କଳାକାର ଭାବେ ବିନପ୍ସା ଜେନା ପ୍ରମୁଖ ଅଭିନୟ କରିଛନ୍ତି। ଫାଇଟ୍ ମାଷ୍ଟର ଶୈଳେନ୍ଦ୍ର ମଧ୍ୟ ଏହି ଚଳଚ୍ଚିତ୍ର ସହିତ ଜଡ଼ିତ ଅଛନ୍ତି। ଏହି ଶୁଭ ମୁହୂର୍ତ୍ତ ଅବସରରେ ଅତିଥି ଭାବେ ରାଜ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ, ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଯୋଗଦେଇ କ୍ଲାପ୍ ଦେଇଥିଲେ। ପରିଚାଳନା ଦାୟିତ୍ୱରେ ବିଜୁ ଏବଂ ଭରତ ଥିବାବେଳେ କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ସଂଯୋଜନା ସହିତ ଉପସ୍ଥାପନା କରିଥିଲେ।
ଓଡ଼ିଆ ସିନେମାକୁ ଲୋକମାନେ ଆଶୀର୍ବାଦ କରିବା ଦେବା ଆରମ୍ଭ କଲେଣି ଏବଂ କିଛି ସିନେମା ଭଲ ଯାଇଛି, ଭଲ ରିପୋର୍ଟ ଆସିଛି। ତ ସେଇ ପରିପ୍ରେକ୍ଷୀରେ ଶମ୍ଭୁକୁ ଆମେ ସେମିତି ଏକ ଚିରାଚରିତ ହଟିକିରି ଗୋଟେ ନୂଆ କାହାଣୀ ନେଇକିରି ପ୍ରଯୋଜକ ନିର୍ଦ୍ଦେଶକ ଆସିଛନ୍ତି। ପ୍ରଯୋଜକ ନୂଆ ହେଲେ ବି ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡା ଅନୁଭବୀ ଏବଂ ଏକ୍ସପିରିଏନ୍ସ, ବହୁତ ସିନେମା କରିଛନ୍ତି। ଦିଲ୍ଲୀପ ପଣ୍ଡାଙ୍କର ମୁଁ ଅନେକ ସିନେମା କରିଛି, ବହୁତ ହିଟ୍ ହିଟ୍ ସିନେମା ସବୁ ଆମେ ଦେଇଛୁ ମିଶିକିରି। ଏବଂ ଏଇ ସିନେମା ପ୍ରତି ଆଶା ଅଛି ଯେ ଦିଲ୍ଲୀପ ପଣ୍ଡା ଅନ୍ୟ ସିନେମା ଯେମିତି ଭଲ ଦିଅନ୍ତି, ଏ ସିନେମା ସେମିତି ଭଲ କରିବେ। ଏବଂ ରିଗାର୍ଡ଼ିଂ ମୋ କ୍ୟାରେକ୍ଟର, ମୁଁ ତ କମେଡ଼ି, କିନ୍ତୁ ଏଥିରେ ଗୋଟେ ପୁରା ନାଙ୍ଘା କମେଡ଼ି। ଓ ମୁଁ ଖୁସି ଏଇ ସବଜେକ୍ଟ ଶୁଣି, ମାନେ ମୋ କ୍ୟାରେକ୍ଟର ଶୁଣିକିରି ଏବଂ କରିବାର ଇଚ୍ଛା 100%ରୁ ଅଧିକା ଆଗେଇ ଯାଇଛି। ତେଣୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଯେଉଁ ଭଲ ପାଇବା ଆପଣ ଦେବା ଆରମ୍ଭ କଲେଣି ଓଡ଼ିଆ ସିନେମା, ଦିଅନ୍ତୁ। ଏବଂ ଶମ୍ଭୁ ଆଜି ତ ଆମେ ପୂଜା କଲୁ, ପ୍ରିମିୟର ମୁହୂର୍ତ୍ତ କଲୁ, ତେଣୁ ସୁଟିଂ ଆରମ୍ଭ ହେବ। ମୁଁ ଆଶା କରିବି ସିନେମାକୁ ସେମିତି ଆସିବ।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।